ନମସ୍କାର ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଉପାୟରେ ତିଆରି କରନ୍ତୁ ରାସନ କାର୍ଡ଼, ପ୍ରତି ମାସରେ ମିଳିବ ମାଗଣା ଚାଉଳ ଏବଂ ଗହମ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ ରାସନ କାର୍ଡ଼ ସରକାର ପ୍ରସ୍ତୁତ କରିଛନ୍ତି। ରାସନ ବଣ୍ଟନ ଯୋଜନା ଅଧୀନରେ ଭାରତରେ ରାସନ କାର୍ଡ଼ ଆରମ୍ଭ ହୋଇଥିଲା। କରୋନା ଅବଧି ସମୟରେ ଅନେକ ଲୋକଙ୍କୁ ଏହା ମାଧ୍ୟମରେ ମାଗଣା ରାସନ ଦିଆଯାଉଥିଲା। ରାସନ କାର୍ଡ଼ର ଉପକାରିତା: ଆର୍ଥିକ ଦୁର୍ବଳ ଲୋକଙ୍କ ପାଇଁ ରାସନ କାର୍ଡ଼ ପ୍ରସ୍ତୁତ କରାଯାଏ। ଆଧାର କାର୍ଡ଼, ଭୋଟର ଆଇଡି କାର୍ଡ଼ ଏବଂ ପାନ୍ କାର୍ଡ଼ ପରି ରାସନ କାର୍ଡ଼ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହା ମାଧ୍ୟମରେ ଶସ୍ୟ ବିନା ମୂଲ୍ୟରେ କିମ୍ବା ବଜାର ଅପେକ୍ଷା କମ୍ ମୂଲ୍ୟରେ ଉପଲବ୍ଧ। ରାସନ କାର୍ଡ଼ ପାଇବା ପାଇଁ କେଉଁମାନେ ଯୋଗ୍ୟତା? ଅତି କମ୍ରେ 18 ବର୍ଷ ବୟସ ହୋଇଥିବା ଆବଶ୍ୟକ। କେବଳ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ ରାସନ କାର୍ଡ଼ ପାଇପାରିବେ। ବାର୍ଷିକ ଆୟ 10,000ରୁ କମ୍ ହେବା ଉଚିତ। ରାସନ କାର୍ଡ଼ ପାଇଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ: ଆଧାର କାର୍ଡ଼, ଭୋଟର ଆଇଡି, ଠିକଣା ପ୍ରମାଣପତ୍ର ଆବଶ୍ୟକ। ରାସନ କାର୍ଡ଼ ପାଇଁ କିପରି ଆବେଦନ କରିବେ? ରାସନ କାର୍ଡ଼ ତିଆରି ପାଇଁ ପ୍ରତ୍ୟେକ ରାଜ୍ୟରେ ଅଲଗା ପୋର୍ଟାଲ ରହିଛି। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଏସବୁ ବ୍ୟତୀତ ଯଦି ଆପଣ ଚାହାନ୍ତି, ଆପଣ ସରକାରଙ୍କ ଜାତୀୟ ୱେବସାଇଟ୍ ପରିଦର୍ଶନ କରି ରାସନ କାର୍ଡ଼ ପାଇଁ ମଧ୍ୟ ଆବେଦନ କରିପାରିବେ। ଏଠାରେ ଲଗ୍ଇନ୍ କରି ଆପଣଙ୍କୁ ଆପଣଙ୍କର ନାମ, ଅନ୍ୟାନ୍ୟ ବିବରଣୀ ପୂରଣ କରିବାକୁ ପଡ଼ିବ। ଆବଶ୍ୟକ ଡକୁମେଣ୍ଟ ଦାଖଲ କରି ରାସନ କାର୍ଡ଼ ଆବେଦନ କରାଯାଇପାରିବ। ଅନଲାଇନରେ କିପରି ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବେ ଜାଣି ରଖନ୍ତୁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାଜ୍ୟର ପିଡିଏସ୍ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ ହେବ। ଏହାପରେ ରାସନ କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆଧାର ନମ୍ବର ପ୍ରବେଶ କରିବା ପରେ ଆପଣଙ୍କୁ ଆଧାର କାର୍ଡ଼ର ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ କରିବାକୁ ହେବ। ଏହି ନମ୍ବରରେ ଏକ ଓଟିପି ଆସିବ। ଏହି ଓଟିପି ଆପଣ ପ୍ରବେଶ କରିବାକୁ ହେବ ଏବଂ ଆପଣଙ୍କର ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ଅନୁରୋଧ ଦାଖଲ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏପରି ଭାବରେ ରାସନ କାର୍ଡ଼ ଫାଇଦା ଉଠାନ୍ତୁ। ଯଦି ଆପଣମାନେ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।